ଶୁଣ ଶୁଣ।
হ্যাঁ, রেডি করু, রেডি করু। একজন জমাই বাবু শ্বশুর মশাইকে অপহরণ করার অভিযোগে গিরফ হয়েছে গো।
5 ବର୍ଷ ତଳେ କଟକର ଶୁଭସ୍ମିତାଙ୍କ ସହିତ କେନ୍ଦ୍ରାପଡ଼ାର ଶାନ୍ତିଦେବଙ୍କର ବାହାଘର ହେଇଥିଲେ। ଶୁଭସ୍ମିତା ବ୍ୟାଙ୍କରେ ଚାକିରି କରୁଥିଲା ବେଳେ ଶାନ୍ତିଦେବ ବାରିପଦା କଲେକ୍ଟର ଅଫିସରେ ଚାକିରି କରୁଥିଲେ। ହେଲେ ଶାନ୍ତିଦେବ ପ୍ରଚୁର ମଦ ଖାଉଥିଲେ। ବେଲେ ଯିଏ ମଦ ଖାଏ ସେ ମର୍ଦ ନା।
স্বামী স্ত্রী দুজন চাকরি করছিল, কিন্তু মদ খেলে তো বাড়ি অশান্তি হবে।
ଶାନ୍ତିଦେବ ପ୍ରଚୁର ମଦ ଖାଉଥିବାରୁ ତାଙ୍କର ପାରିବାରିକ ସମସ୍ୟା ଉପୁଜିଥିଲେ। ସେଥିପାଇଁ ଶୁଭସ୍ମିତା ସ୍ୱାମୀଙ୍କ ପାଖରୁ ଆସିକି ବାପାଙ୍କ ପାଖରେ କଟକରେ ରହୁଥିଲେ। ଆଉ ସ୍ୱାମୀଙ୍କୁ ବାରିପଦାର ଗୋଟେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଦେଇଥିଲେ। ହେଲେ ପୁରା ନିଶା ଚଢେଇ ଦେବରେ ବାପ।
নিশা নিবারণ কেন্দ্রে সব নিশাড়ি নিশা ছেড়ে দিন গো।
ହେଲେ ଶାନ୍ତିଦେବ ସେ ନିଶା ନିବାରଣ କେନ୍ଦ୍ରକୁ ଯିବା ପାଇଁ ଚାହୁଁନଥିଲା। ସେଠୁ କିଛି ଦିନ ପରେ ଫେରିକି ଶୁଭସ୍ମିତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଯୋଜନା କଲା। କଥାରେ ନାଇଁ କି ବାପ, କୁହୁଳା ନିଆଁକୁ ଫୁଟିବ ବାଣ, ମୌକା ଦେଖିକି କଲା ନିଶାଣ ବୋଲେ।
ওটা নয় গো, କୁହୁଳା ନିଆଁକୁ କଲା ନିଶାଣ, ମୌକା ଦେଖିକି ଫୁଟିବ ବାଣ। କିନ୍ତୁ ଶାନ୍ତିଦେବ কে রকমর ପ୍ରତିଶୋଧ জন্য যোজনা করলো?
ଶ୍ୱଶୁର ନିରଞ୍ଜନ ଜେନା ଗହମ ପେଷେଇବାକୁ ବାଇକ୍ ନେଇକି ଯାଇଥିଲେ। ଶାନ୍ତିଦେବ ତାଙ୍କୁ ସେମିନାର ଛକ ପାଖରୁ ଗୋଟେ ବୋଲେରୋ ଗାଡ଼ିରେ କିଡନାପ କରି ନେଇଥିଲା। ଆଉ ଶୁଭସ୍ମିତାକୁ ଫୋନ କରିକି ବେଲା ଯେ ତମ ବାପାଙ୍କ ବାଇକ୍ ସେମିନାର ଛକ ପାଖରେ ଅଛନ୍ତି, କାହାକୁ ପଠେଇକି ନେଇଯାଅ। ବେଲେ ବୋପା ବଦଳରେ ବାଇକ୍ ନିଅ।
কি ব্যাপার, প্রতিশোধ নেওয়ার জন্য শ্বশুর মশাইকে কিডন্যাপ করলো মানুষ?
ସେ ଶ୍ୱଶୁରକୁ ନେଇକି ବାରିପଦର ଗୋଟେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରୁଥିଲା ରେ। ଶ୍ୱଶୁର ଜଣେ ନିଶାଗ୍ରସ୍ତ ରୋଗୀ ବୋଲି ବେଲିକି ସେଠିକାର କର୍ମଚାରୀଙ୍କ ସହାୟତାରେ ଏଟା କରିଦେଲା। ଅଭିଯୋଗ ପରେ ପୋଲିସ ଯାଇକି ବାରିପଦର ନିଶା ନିବାରଣ କେନ୍ଦ୍ରରୁ ଶ୍ୱଶୁରଙ୍କୁ ଉଦ୍ଧାର କରୁଥିଲା। ବେଲେ ଶ୍ୱଶୁରର ବେଳାଟା ବୋଲୁଥିଲେ ରେ।
এটা তো একটু পারিবারিক সমস্যা আর নেশা সেবনের কুপ্রভাব।
ତେଣୁ ଆପଣମାନଙ୍କୁ ଆଜ୍ଞା ସାବଧାନ, ନିଶା ସଦାବେଳେ ଆପଣଙ୍କର ସ୍ୱାସ୍ଥ୍ୟକୁ କ୍ଷତି କରିଥାଏ। ତେଣୁ ସର୍ବଦା ନିଶା ପାଖରୁ ଦୂରେଇକି ରୁହନ୍ତୁ, ତାହେଲେ ଆଉ ନିଶା ନିବାରଣ କେନ୍ଦ୍ରକୁ ଯିବାକୁ ପଡ଼ିବନି। କଥାରେ ନାଇଁ କି ରାବ, ନିଶା ଛାଡ଼ିଦେଲେ ଫୁଟିବ ଫୁଲ, ସଂସାର ବଗିଚା ସବୁଠୁ ଭଲ ବୋଲେ।
ওটা নয় গো, ନିଶା ଛାଡ଼ିଦେଲେ ସବୁଠୁ ଭଲ, ସଂସାର ବଗିଚେ ଫୁଟିବ ଫୁଲ।
ସେଟା।